ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ସୋମବାର। ବର୍ତ୍ତମାନ ମୁଁ ଗାଧେଇକିରି ମହାଦେବ ମନ୍ଦିର ଦର୍ଶନ କରିବାକୁ ଯାଉଛି। ତେଣୁ ପ୍ରଭୁ ଭୋଳାନାଥ ଶିବଶଙ୍କରକୁ ଦର୍ଶନ କରିବାକୁ ଯିବା। ଚାଲନ୍ତୁ ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବାକୁ। ବର୍ତ୍ତମାନ ମୁଁ ମୋ ଗାଡ଼ି ପାଖକୁ ଆସିଗଲି। ମହାଦେବ ମନ୍ଦିର ଯାଉଛୁ। ପ୍ରାୟ ପାଖାପାଖି ଆମେ ପହଞ୍ଚି ଗଲାଣୁ। ଭୋଗ କିଣିକି ମନ୍ଦିର ଯାଉଛୁ। ହଉ, ଚାଲିଲୁ ମନ୍ଦିର। ମନ୍ଦିର ପାଖରେ ପହଞ୍ଚିଗଲୁ ଆଜ୍ଞା। ଦେଖନ୍ତୁ ମନ୍ଦିର, ପୋଦରୁଆଁ ମହାଦେବ ମନ୍ଦିର ଇଏ। ଯିବା ମନ୍ଦିର ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଇଏ ହେଉଛି ମହାଦେବ ମନ୍ଦିରର ବାହାର ଅଂଶ। ବହୁତ ସୁନ୍ଦର ହେଇଛି। ଚାଲନ୍ତୁ। ଦେଖନ୍ତୁ ଆଜ୍ଞା ମନ୍ଦିର ଭିତରର ଦୃଶ୍ୟ। ଏପଟେ ଗୋଟିଏ ଧଳା ଷଣ୍ଢ, ଡାହାଣ ପଟେ ଗୋଟିଏ କଳା ଷଣ୍ଢ। ଇଏ ମନ୍ଦିରର ସମ୍ମୁଖ ଦେଖନ୍ତୁ ଆଜ୍ଞା। ଏପଟେ ଅଛି ଦୁଇଟା ମନ୍ଦିର। ବହୁତ ସୁନ୍ଦର ହେଇଛି ମହାଦେବ ମନ୍ଦିର। କାର୍ତ୍ତିକ ମାସରେ ଏଠି ପ୍ରବଳ ଭିଡ଼ ହୁଏ। ଦେଖନ୍ତୁ ପ୍ରଭୁ ଠିଆ ହେଇଛନ୍ତି। ଭିତରେ ଗୋଟିଏ ନନା ଭୋଗ କରୁଛନ୍ତି। ଭିତରେ ପୂଜା ଅର୍ଚ୍ଚନା ଚାଲିଛି, ଭୋଗ ଚାଲିଛି। ଦେଖନ୍ତୁ। ଏଇ ମହାଦେବ ମନ୍ଦିର ହେଉଛି ବହୁ ପୁରାତନ ମନ୍ଦିର। ଆମର ଉତ୍ତରେଶ୍ୱର ମନ୍ଦିର କହନ୍ତି। ଏଠି ବି ବୋଲବମ ଶ୍ରାବଣ ମାସରେ ପାଣି ଢଳା ହୁଏ। ମନ୍ଦିର। ଇଏ ହେଉଛି ମନ୍ଦିର ପ୍ରାଙ୍ଗଣ। ଏଠି କାର୍ତ୍ତିକ ମାସରେ ପ୍ରବଳ ଭିଡ଼ ହୁଏ। କିନ୍ତୁ ଦ୍ୱିତୀୟ ସୋମବାର ଚାଲିଛି, ଆଉ ରହିଲେ ସୋମବାର ପ୍ରବଳ ଭିଡ଼ ହୁଏ। ସରିଲା, ଯିବା ଘରକୁ। ଆମେ ଭୋଗ ସାରି ପୂଜା ସାରି ବାହାରି ଗଲୁ ଘରକୁ ଯିବା ପାଇଁ। ଆସ ଯିବା। ଏ ଫୁଲ କେଉଁ ଠାକୁର ଦିଆହେବ? ହଁ, ବାଟରେ ଦେଖୁ ଦେଖୁ ଫୁଲ ତୋଳିବା ଇଚ୍ଛା ହେଲା। ହଉ ତୋଳ। ଦର୍ଶନ ସାରି ବର୍ତ୍ତମାନ ଆସି ଆମ ଗାଁରେ ପହଞ୍ଚିଲୁ। ଆମ ଗାଁ ଖଣ୍ଡଗିରି ଗାଦିରୁ ଆମ ଠାକୁର ପାଖକୁ ଦର୍ଶନ କରିବାକୁ ଯାଉଛୁ। ବାବା ଖଣ୍ଡଗିରି ଗାଦି ବ୍ରହ୍ମ।
ଆସି ପହଞ୍ଚିଗଲୁ, ଘରକୁ ଯିବା। ଦୁଇଟି ଆମର ବିଲେଇ ଅଛି, ଗୋଟେ ଟିଙ୍ଗୁ, ଗୋଟେ ମିଙ୍ଗୁ। ଖା ଆ। ଆଜିର ବ୍ଲଗ୍ ଏଇଠି ରଖୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।